ଆଜିର ଆମର ବିଜେପୁର ନିର୍ବାଚନ ଅଞ୍ଚଳ ଅନ୍ତର୍ଗତ ଆମର ବିଜେପୁର ବ୍ଲକର ପ୍ରାୟ ବହୁତ କର୍ମୀ ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ସେ ଭିତରୁ 12 ଜଣ ଆମର ସମିତି ସଭ୍ୟ ଆମର ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱ ଅନୁପ୍ରାଣିତ ହେଇକିରି ଆଜିର ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମର ବରଗଡ଼ର ଆମର ଜିଲ୍ଲା ଆମର ଯୋଉ କାର୍ଯ୍ୟାଳୟ ଅଛି, ଏ କାର୍ଯ୍ୟାଳୟରେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସାମିଲ ହେଇଥିଲେ ଏବଂ ତାଙ୍କର ସାମ୍ନାରେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏ ଅବସରରେ ମୁଁ ବହୁତ ବହୁତ ତାଙ୍କୁ ସ୍ୱାଗତ ଜଣାଉଛେ, ଶୁଭକାମନା କାମନା ଦଉଛେ ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ତାଙ୍କୁ ସ୍ୱାଗତ କରୁଛେ। ଆର୍ ଆଗାମୀ ଦିନେ ତାଙ୍କର ସାଙ୍ଗେ ମିଶିକିରି ଆମର ବିଜେପୁର ବ୍ଲକର ବିକାଶ ଏବଂ ଉନ୍ନତି କେନ୍ତା କରି ହେବା, ଆମେ ମିଶିକିରି ଆଗକେ କରମୁ।
ଆମର ଡବଲ ଇଞ୍ଜିନ ସରକାର ଅଛି। ଆମର ସେଣ୍ଟ୍ରାଲରେ ଅଛନ୍ତି ନରେନ୍ଦ୍ର ମୋଦି, ଷ୍ଟେଟରେ ଅଛନ୍ତି ଆମର ମୋହନ ମାଝୀ ଏବଂ ତାଙ୍କ ଠାରେ ଅନୁପ୍ରାଣିତ ହେଇକରି ଏବଂ ଗୋଟେ ସେଣ୍ଟ୍ରାଲ ଲେଭେଲ ପାର୍ଟି ଗୋଟେ ମିଶି ବହୁତ ଗର୍ବ ଅନୁଭବ କରୁଛି, ବହୁତ ଭଲ ଲାଗୁଛି। ଆମ ଆଞ୍ଚଳିକ ଦଳ ସେଣ୍ଟ୍ରାଲ
ଥିଲେ, ବର୍ତ୍ତମାନ ଆସିଛନ୍ତି, ବିଜେପିରେ ଯୋଗ ଦେଲେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ସେଣ୍ଟ୍ରାଲ ପାର୍ଟି ଟିମ୍ରେ ମିଶିଲୁ, ଡବଲ ଇଞ୍ଜିନ ସରକାର, ଉନ୍ନତି କାମ କରମୁ, ଆମର ପଞ୍ଚାୟତର ଉନ୍ନତି ହେବା, ବ୍ଲକର ଉନ୍ନତି କରମୁ, ଏଥିପାଇଁ ବହୁତ ଖୁସି ଅଛି।
ତାଲପଦର PS ma'am.
ଆଜି ବିଜେପି ବରଗଡ଼ ଆସିକିରି ଯୋଗ ଦେଲେ, ଆପଣଙ୍କୁ କେନ୍ତା ଖୁସି ଲାଗଲା ଆସିକିରି ବିଜେପି ପାର୍ଟିକି ଆସିକିରି ଯୋଗ ଦେଲେ?
ଆଜି ଆମେ ଗୋଟେ ଯୋଉ ମିଶ୍ରଣ ପର୍ବ ହେଲା, ସେଥିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଯୋଉ ଆସିଛୁ ଆମେ ଏଇଠି, ବହୁତ ଖୁସି ଲାଗୁଛି। ଆଉ ତା ଦ୍ୱାରା ଆମର ଏଥିରେ ଆସିବାର ମନ ହଉଛି ଆମର ବ୍ଲକରୁ ହେଇକରି ଗାଁ, ଗାଁରୁ ଅଞ୍ଚଳ, ଅଞ୍ଚଳରୁ ବିକାଶ ହେଇକରି ଆଗକୁ କେମିତି ଡେଭଲପମେଣ୍ଟ କାମ ହେଇପାରିବା, ସବୁ ବିକାଶ ହେଇପାରିବ, ସେଥିରେ ସମସ୍ତଙ୍କର ଯୋଗଦାନ ରହୁ, ଏଇ ଉଦ୍ଦେଶ୍ୟ ରଖିକରି ଆମେ।
ଆଜି ବିଜେପି ପାର୍ଟି ମିଶିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହାକୁ ଶ୍ରେୟ ଦେବେ?
ସମସ୍ତଙ୍କୁ, ଏଥିରେ ସମସ୍ତଙ୍କର ଅବଦାନ ଅଛି। ଆମର ସରପଞ୍ଚ, ସମିତି, ଆମର ଯୋଉ ମାନ୍ୟବର ଏମଏଲଏ, ବିଧାୟକ ଅଛନ୍ତି ଆମର ସମସ୍ତଙ୍କ ବ୍ଲକରେ।